ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀ କୂଳରେ ଥିବା କିଛି ଗାଁରେ ପାଣି ଜମି ରହିଛି। କିଛି ଗାଁ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ନାଳ ଓ ଜୋରଗୁଡ଼ିକରେ ମାତ୍ରାଧିକ ପାଣି ଆସିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ନଦୀ କୂଳିଆ ଗ୍ରାମବାସୀ। ଏପରିକି ଏକ ଗାଁ କଙ୍କା, ଯେଉଁଠି ଟିକିଏ ବର୍ଷା ହେଲେ ଜଳବନ୍ଦୀରେ ରହନ୍ତି ଗ୍ରାମବାସୀ।
ଢେଙ୍କାନାଳର ବାଇସିଙ୍ଘା ପଞ୍ଚାୟତ ଅନ୍ତର୍ଗତ କଙ୍କା ଗାଁର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ। ବ୍ରାହ୍ମଣୀ ନଦୀ କୂଳରେ ରହିଛି ଏହି ଗାଁ। ଗାଁ ପାଖରେ ଥିବା କଙ୍କା ଜୋର ଲୋକଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଛି। ବାଇସିଙ୍ଘା ପଞ୍ଚାୟତଠାରୁ କଙ୍କା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ସହିତ ଛୋଟ ଛୋଟ ଦୁଇଟି ବ୍ରିଜ୍ ତିଆରି ହୋଇଛି। କିନ୍ତୁ ଆରଡି ବିଭାଗର ଅଦୂରଦର୍ଶିତା ଯୋଗୁଁ ଗାଁ ଲୋକମାନେ ହଇରାଣ ହେଉଛନ୍ତି। ଗ୍ରାମବାସୀ ବହୁ ଦିନରୁ କଙ୍କା ଜୋର ଉପରେ ଏକ ବ୍ରିଜ୍ କରିବା ପାଇଁ ଦାବି କରୁଥିଲେ ବି କେହି ଶୁଣୁନାହାନ୍ତି।
ଆମେ ଯାଇକିରି ଚାରିଆଡ଼େ କହିଲୁଣି ବାବୁମାନଙ୍କୁ, ଅଫିସରମାନଙ୍କୁ ବ୍ଲକରେ, କିନ୍ତୁ କେହି କରୁନାହାନ୍ତି। ଯଦି ନ ହେଉଛି ତାହେଲେ ଆପଣ କ'ଣ କହିବେ, ଆମେ କ'ଣ କରିବୁ, ସେଟା ହେଉନି। କିନ୍ତୁ ଚାହିଁଛୁ ଗାଁଟା ଯାକ ଯାଇକି ବରଂ ବ୍ଲକରେ ଘେରାଉ କରିକି କହିବୁ।
ବର୍ଷା ଦିନେ ଅସୁବିଧା ଆଜ୍ଞା, ଗାଁଟା ପୁରା ପାଣି ଲାଗିଯାଉଛି ବାଇଶା ପର୍ଯ୍ୟନ୍ତ। ଏଣୁ ଆମେ ଚଳିବୁ କେମିତି, ପିଲାମାନେ ଯିବେ କେମିତି, ଆଉ କେଉଁଠି ସଉଦା ଟିକେ ସୁଦ୍ଧା ଆଣିବାକୁ ଆମକୁ ଅସୁବିଧା ହେଉଛି, ଆଉ କେମିତି କ'ଣ କରିପାରିବୁ? ଏଣୁ ଆମକୁ ତୁରନ୍ତ ସ୍କୁଲ ଟିକେ ଆଉ ବ୍ରିଜ ଟିକେ ତୁରନ୍ତ କରନ୍ତୁ।
କଙ୍କା ଗାଁରେ ରହୁଛନ୍ତି 700ରୁ ବେଶୀ ଲୋକ। ସଡ଼କ ସମସ୍ୟାକୁ ଛାଡ଼ିଦେଲେ ଗାଁରେ ରହିଛି ଆହୁରି ଅନେକ ସମସ୍ୟା। ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଛନ୍ତି। ସେପଟେ ବର୍ଷା ଦିନରେ ଜଳବନ୍ଦୀରେ ରହୁଥିବା କଙ୍କା ଗ୍ରାମବାସୀଙ୍କ ଉପରେ ଦାଉ ସାଜିଛି ବିଦ୍ୟୁତ ବିଭାଗ। ପାନୀୟ ଜଳ ପ୍ରକଳ୍ପ ବି ଅଚଳ ହେବା ପରେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ପାଣି ବର୍ଷା ହେଲେ ଲାଇନ୍ କଟି ଯାଉଛି। ପାଣି ପାଇଁ ଆମେ ଜୋର ଗାଡ଼ିଆ ଡେଇଁକି ଆମେ କୂଅ ପାଖ ଅଛି, ମୋର ମଝିରେ କୂଅ ଅଛି, ସେଇ କୂଅ ପାଖକୁ ଯାଉଛୁ ପାଣି ପାଇଁ।
4-5 ମିନିଟ୍ ପାଣି ଯାଉଥିବାରୁ ଏଇ ସ୍କୁଲଟିକୁ ସରକାରଙ୍କୁ ଅନୁରୋଧ ହେଉଛି ଯେ ଏ ସରକାର ସ୍କୁଲଟିକି ଫେରାଇ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା T3 RD road ତରଫରୁ ଏଠି ହେଇଛି। ଆଉ ବର୍ଷ ବର୍ଷ ଧରି ମଝି ବ୍ରିଜଟି ପଡ଼ିରହି ସେଟା ହେଇପାରୁନି ଏପର୍ଯ୍ୟନ୍ତ। ଆଉ ଏପଟେ ଯାଇଛି, ଏପଟେ ସେ ଭାଲ୍ୟୁ କିଛି ନାହିଁ, ସେ ଯେଉଁ ଏଠିଟା ହେଇଛି ବି କିଛି କାମ ନାହିଁ। ଏମିତି ଆମେ ଜଳବନ୍ଦୀରେ ଥିଲୁ, ଏମିତି ବି ରହୁଛୁ ଜଳବନ୍ଦୀରେ। ଆଉ
ଦୀର୍ଘ ଦିନ ଧରି ସମସ୍ୟା ଘେରରେ ଥିବା ଗାଁ ଲୋକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।